ରହ।
ରୁହ।
ଆରେ, ୟୁଟ୍ୟୁବ କଣ୍ଟେଣ୍ଟ ଟିକେ ମିଳିଯାଉ ମତେ।
ୟୁଟ୍ୟୁବ ବାଳ ଖାଇବା ପାଇଁ ତାଳ ସୁଧ କରୁଛନ୍ତି। ହାର୍ଡ ହେଇଥିବ ତ ମତେ ଲାଗୁଛି, ସେଥିପାଇଁ କାଟିଲାନି କଣ। ସେଦିନ କାଟିକି ଦେବା କଥା। କାଟିକି ମାନେ କଣ କଲୁ, ମାନେ ଏତିକି ଖଣ୍ଡ କାଟିକି ତାର ଦେଖା ହଉଥିବ, ତୁ ଖାଲି ଟିକେ କଣା କରିକି ପାଣିଟା ବାହାର କରିବୁ, ହଁ ନା?
ସେ ଉପରୁ ଟୋଟାଲ ଛେଇ ଦେଇଥାନ୍ତା, ତିନିଟା ଯାକ ସଜ ଦେଖା ହେଇଥାନ୍ତା, ଖାଲି ଟିକେ ଆଙ୍ଗୁଳି ଗଳେଇଥାନ୍ତା, ଖାଇଥାନ୍ତା। ନା କହୁନ?
ଗୋଟେ କାମ କରିବା କି, ନେଇଯିବା ଟ୍ରାକ୍ଟର ଫ୍ରାକ୍ଟର ଯାଉଥିବ, ସେ ମଝି ଚକା ତଳକୁ ଫିଙ୍ଗିଦବା, ଫାଟିଯିବ ତ।
ଦୋ ସଇଲା। ଛୁଙ୍ଗି।
ତରଭୁଜଟା ହେଲେ ଆଣିଥାନ୍ତି ବାଳ।
କେତେ ଟଙ୍କା ନେଲା?
ଏଟା କେତେ ଟଙ୍କା ନେଇଛି?
10 ଟଙ୍କା ନେଇଛି।
ସତତି?
ହୁଁ। ହାତରେ ଆଙ୍ଗୁଳି ବାଜିବ, ତାଳ ନ ଖେଳିଲେ ନାହିଁ, କିନ୍ତୁ ଆଙ୍ଗୁଳି ନ ବାଜିବ, ହଁ।
ବହୁତ କଷ୍ଟ ମଷ୍ଟେ।
ମାନେ ଏଇଟା କୁହାଯାଏ ପରିଶ୍ରମର
ଇଂଲିଶରେ କିଏ କତି ଆଗ?
ଏଇଟା କୁହାଯାଏ ପରିଶ୍ରମର ଫଳ। ମାନେ ଫଳ ଖାଇବା ପାଇଁ ପରିଶ୍ରମ କରାଯାଉଛି। ଓଡ଼ିଆରେ କଣ କୁହନ୍ତି ମୁଁ ଠିକ୍ ଜାଣିନି, କହିଲା ଇଂଲିଶରେ କଣ କୁହାଯାଏ। ସିଏ ମାନେ ଯୋଉ କତାଟା ମାରିଥାନ୍ତା, ପୁରା ଏଇଠୁ ଉଡ଼େଇ ଦେଇଥାନ୍ତା, ହଁ ନା?
ସେ ଏମିତି ଏମିତି ଧରିଥାନ୍ତା, ଅଭ୍ୟାସ ଅଛି ମୋର।
ଆମେ ମାରିବା।
କଟିବନି, ସିଏ ଧାର ଲଗେଇଯିବ ଟୋଟାଲି। ଶୁଣୁନି ବା ଟୋଟାଲି।
ଏ ଛୁରୀଟା ବର୍ବାଦ ହେଇଯିବ ସେ। ଗୋଟେ ବୋଲି ଛୁରୀ ଅଛି। ହେ, ତମେ ଏଟା ଖାଇବନି, ଏଟା ତା ରୁମ୍ ଯାହା ଅଳିଆ ହଉଛି। ହାଁ।